ଯେତେବେଲେ ଉଠବ ଖାଲି କାମ କାମ କାମ। ତ ମୋର୍ 2 ଦିନ ହେଲାନ ବ୍ଲଗ୍ ନାଇଁ ଯାଉଥି। କେନ୍ କେନ୍ ମାନେ ମତେ ମିସ୍ କରିଥିଲେ କମେଣ୍ଟରେ କହିବେ। ତ ମୁଇଁ ତ ଆପଣମାନଙ୍କୁ ବହୁତ ସାରା ମିସ୍ କରିଥିଲି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ ଫ୍ରେଣ୍ଡ। ତ ଏଇଟା ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ର ବ୍ଲଗ୍, ଯେନ୍ଟାକି ମୁଇଁ ଗାଧେଇ ପାଧେଇକିରି ଆସିକିରି ପୂଜାପୂଜି ସାରିଥିଲି ନ, ଆଉ କରୁଥିଲି ମୋର୍ ବେଡ଼ରୁମ୍ ସଫା। ତ ଛୁଆମାନେ ସ୍କୁଲ ଯାଉଛନ୍ ଏବେ, ଗାଁରେ ନା ଲିଖା ହେଲାନ ବେଲେ କିଛି ଆର୍ ହଇରାଣ ହେବାର୍ କି ନା ପଡ଼ବା। ସେ ନିଜେ ନିଜେ ରେଡ଼ି ହଉଛନ୍, ତାର୍ ମାନେ ଫ୍ରେଶ୍ ହେଇକରି ରେଡ଼ି ହେଇକରି ପୁରା ସ୍କୁଲ ବାହାରୁଛନ୍। ତ ଆଗକୁ କିନି ହେନ୍କେ ଯିବାର ଥିଲା ନାସ୍ତା ବନାଇ ଏଇଟା ବେଲେ ବଢ଼ିଆ ପୁରା ଉଠୁଥିଲି, ଲେକିନ୍ ଇହାଦେ ମୁଇଁ ଟିକେ ଲେଟ୍କେ ଉଠ୍ସି, 6:30 7 ବଜେ ଆଡ଼େ ଉଠ୍ସି। ହେତେ କାମ ବି ନାଇଁ ଥାଏ। ଆମେ ସକାଳୁ ଉଠିଲେ କି ନାସ୍ତା ପତର କରସୁଁ ଏନେ ବେଲେ ହେଥିର୍ ଲାଗି ବଢ଼ି ପୁରା ଉଠିକି ନାସ୍ତା ବନାବାର୍ କେ ନାଇଁ ପଡ଼େ। ଆମେ ଯେତେବେଳେ ଉଠମୁ ନେଇ ସେତେବେଳେ ଗାଧମୁ, ଗାଧେଇ ପାଧେଇ ସାରିଲା ପରେ ନାସ୍ତା ତାର୍ ମାନେ ବନାବାର୍ ଲାଗି ରନ୍ଧା ଘରକେ ମୁଇଁ ଯାଏସି। ଆଉ ଯେଦିନ ରୁଟି ଫୁଟି ଏଇଟା ବନାବାର୍ ଥିଲା ବିନା ଗାଧେଇକିରି ଯାଏସି ବୋଲୁନ୍ ତ ହେଟା ନାଇଁ କହି ହୁଏ। ଆର୍ ପକଡ଼ି ପୁକୁଡ଼ା ବନାବାର୍ ଥିଲା ହେନ୍ତେ ବି ତ ଜାନିଛନ୍, ପକଡ଼ିଟା ସାଙ୍ଗେ ସାଙ୍ଗେ ହେଇ ଏକା ଯାଏସି ଆଉ ଗରମ ଗରମ ବେଶୀ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ତାଙ୍କର ବାପା କାଣା ଗୋଟେ କହୁଥିଲି ଆଉ ରାଗ ହଉଥିଲି, କାଣା ଗୋଟେ କହୁଥିଲି ଆଉ ରାଗ ହଉଥିଲି, ସେ ବସିକିରି କହୁଥାନ୍। ତ ଇହାଦେ ତ ମୁଇଁ କଥାଟା ତାର୍ ମାନେ ମ୍ୟୁଟ୍ କରିନେଇଛେଁ। ତ ସମସ୍ତଙ୍କୁ ସବୁ କଥା ସେୟାର କରି ନାଇଁ ହୁଏ କି ନି, ହେଥିର୍ ଲାଗି। ତ ଏଇଟା ତାର୍ ବାପାକେ ମୁଇଁ କହୁଥିଲି କିନି, ଛୁଆମାନେ ତ ଏବେ ଯାଉଛନ୍, ତୁମେ ଖାଲି ବୁଲୁଛନ୍ କାଁ ବୋଇଲି ବେଲେ ସେ କହିଲେ କି ମୁଇଁ ଇହାଦେ କଟାବାଇ ଯିମି ବୋଲଥାନ୍। ତ କଟାବାଇ ଯିମି ବୋଇଲେ ଛୁଆମାନଙ୍କର ସାମାନ ବି ଗୁଡ଼ା ଆନବାର୍ ଅଛି, ଯେନ୍ଟାକି ତାକର୍ ସ୍କୁଲ୍ ଲାଗି ବୋଲୁନ୍ ତ, ମୋର୍ ଲାଗି ନୁହେଁ, ସେ ସ୍କୁଲ୍ ତାକର୍ ସ୍କୁଲ୍ ଲାଗି ତାକର୍ ଯେତେ ତାର୍ ମାନେ ବହିର କଭର୍ ଯେନ୍ ଲଗାବାରଟା ନିକେ ଖୋଲ୍ ହେଟା ଆଉ ଷ୍ଟିକର୍ ମାନେ ବି ଆନବାର୍ ଥିଲା। ତ ସେଟାକେ ମୁଇଁ କହୁଥିଲି ତାହାକୁ। ତ ସେ ବସିକିରି ହେଟା ଭାବୁଥିଲେ। ମୁଇଁ ବୋଇଲି କାଣା ବସି ନେଇକି ସବୁ ଛେକି ନଉଛ କେଁ, ମୁଇଁ ଭିଡ଼ିଓ ବନାବାର୍ ଲାଭ କାଣା ଦଉଛି ମୁଇଁ ବୋଇଲି ବେଲେ ସେ ହେନ୍ତା ବୋଇଲେ। ତ ହେନ୍ତା ହେଇଯାଏସି ନାଇଁ, ଭିଡ଼ିଓ ଯେତେବେଳେ ବନାବ କିନି ସେ ବସି ନେବେ କି ଛୁଆମାନେ ଏନ୍ତା ଗୋଟେ କରିବେ, ହେନ୍ତା ହେସି। ତ ଏଟା ଫେର୍ ଦେଖୁନ୍, ମୁଇଁ ରନ୍ଧାବଢ଼ା କରବାର୍ ଲାଗି ଫେର୍ ପଲେଇ ଯାଇଥିଲି ଇଆଡ଼କେ। ତ ଆଜିକା ବନାମି ଆମ୍ ଚଟନି। ଆଉ ଏଇଟା ଦେଖୁନ୍, ଯେନ୍ଟାକି କାଣା କାଟୁଛେ ମତେ ଲାଗୁଛେ ପୁଟଲ୍। ତ ଭଏସ୍ ଓଭର୍ ଦଉଛେ ଆଉ ଇ ବ୍ଲଗ୍ଟା ନେଇକା ଟିକେ ବାସିଟା ବୋଲୁନ୍ ତ, ଆଉ ଫ୍ରେଶଟା ନୁହେଁ ସେ, କାଁ କରି କହିବେ। ତ ମୁଇଁ ଫାଷ୍ଟରୁ କହି ନଉଛେ ଟିକେ ବାସିଟା। ତ ଏଇଟା ଦେଖୁନ୍, ମୁଇଁ ପୁଟଲ୍ ବୋଲୁଥିଲି, ସରି, ଏଇଟା କୁନ୍ଦୁରୁ ଏ। ବାବୁମାନଙ୍କର ଲାଗି କୁନ୍ଦୁରୁ ଟିକେ ଭାଜ୍ମି ବୋଲିକିନି ଆମର୍ ପାଖେ ଜଣଙ୍କର ଘରକେ ତାଙ୍କର ବାରି କିନି କୁନ୍ଦୁରୁ ଗଛ ଅଛେ, ତ ମୁଇଁ ନାଇଁ ଦେଖେଇନ ସେଟା। ତ ସେନ୍କେ ଯାଇକିରି ତୁଲି ଆଣିଥିଲି। ଆଉ ଏଇ କୁନ୍ଦୁରୁ ନାଇଁ ବହୁତ ଟେଷ୍ଟ ଲାଗୁଛେ। ସେ ଜଙ୍ଗଲି କୁନ୍ଦୁରୁ ନା ବୋଲସନ୍, ହେନ୍ତା କୁନ୍ଦୁରୁ ଏ, ଦେଶୀଟା ନୁହେଁ ସେ, ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବହୁତ ପସନ୍ଦ ଲାଗ୍ସି। ମୋତେ କୁନ୍ଦୁରୁ ଭଜା ଏକା ଭଲ୍ ଲାଗ୍ସି। ଛୁଆମାନେ ବି ମୋର୍ ଖାଏସନ୍। ଛୁଆମାନେ ଏମିତି ଦେଖ୍ସି ଅଜବ ଅଜବ ଜିନିଷ୍କେ ଭଲ୍ ପାଏସନ୍, ଯେନ୍ଟାକି କୁନ୍ଦୁରୁ ଭଜା ହଉ, ଏନ୍ତା ଭେଣ୍ଡିକେ ପୁଟଲ୍କେ ଇଟା ମାନଙ୍କୁ କିଛି କିଛି ଇଚ୍ଛା ନାଇଁ କରନ୍। ମାଛ ମାଂସ ହଉ, କୁନ୍ଦୁରୁ ଭଜା ହଉ, କଡି ହଉ, ଯେନ୍ଟା କହିନି ପରେ ଯେନ୍ଟା ନାଇଁ ହେଲା ଜିନିଷ୍ ସେଟାକେ ମନ କରସନ୍, ଯେନ୍ଟାକି ତୁମେ ଚାହିଁଲେ ବି କେନ୍ ଗୋଟେ ଖଞ୍ଜି ଖୁଞ୍ଜା କରି ଛୁଆମାନଙ୍କର ଆଣିଲେ ବି ସେମାନେ ଖାଇବେ, ବେସ୍ ତାଙ୍କର କାମ ପଟିଗଲା। ତ ଛୁଆମାନଙ୍କୁ ମୋର୍ କିଛି କହବାର୍ ଲାଗି ନାଇଁ ପଡ଼େ, ମିକ୍ସଚର୍ ଟିକେ ଦେଲେ ବି ଭାତ ଖାଏସନ୍ ସେମାନେ। ଇଟା ନାଇଁ କରନ୍ କି ଇଟା ନାଇଁ ଖାଉଁ, ଇଟା ନାଇଁ ପିଉଁ, ଇଟା ଏନ୍ତା ସେ ମୋର୍ ଛୁଆମାନେ ନାଇଁ କରନ୍। ମତେ ଏଇଟା ଗୋଟେ ବହୁତ ଭଲ୍ ଲାଗ୍ସି। ମୋର୍ ଦୁହି ଛୁଆର ଆଦତ ଗୋଟେ ଅଛି ଯେ କିନି ସେଟା ଖାଇମୁ ଇଟା ଖାଇମୁ, ବେଶୀ ଦିନ ହେଲା ଟିକେ ଖାଲି ମାଛ ମାଂସ ଯଦି ନାଇଁ ଥିଲେ ନିକେ ସେମାନେ କହେସନ୍ ମାଛ ମାଂସ ବୋଲି, ନାହେଲେ କିନି ଯାଣା ରାନ୍ଧିଥିଲେ ସେ ବିଚରେ ଖାଇବେ। ଆର ବାନିସି ଲେକିନ୍ ଫେର୍ ବି ଖାଏସି। ଆଉ ସେମାନେ ଦୁଇଥର ତିନିଥର ଭାତ ଖାଉଥିସନ୍ ସବୁବେଳେ, ଯେତେବେଳେ ଟିକେ ଟିକେ ତାଙ୍କର ମନ ଲାଗ୍ସି ବାଢ଼ି ଆଣୁଥିବେ, ଖାଇ ନଉଥିବେ। ତ ଛୁଆମାନଙ୍କର ହେନ୍ତା ଆଦତ ଅଛି। ଆଉ ଅର୍ଣ୍ଣବ ସେ ଖାଲି ମୁଢ଼ି ମୋର୍ ବାଗିରଟା, ତ ଗୁଟେ ମୋର୍ ବାଗିର୍ ହେଇଛେ ଆଉ ଗୁଟେ ତାର ବାପା ବାଗିର୍। ତ ହେଥିର୍ ଲାଗି କିନି ସେ ମୁଢ଼ି ଖାଏସି ଆଉ ଆମେ ଦୁହି ମା ପୁଅ ମିଶିକରି ଖାଏସୁଁ। ଆଉ ଆଜିକା ବି ଖାଏମି, ଦେଖାମି, ସେଟା ନୁହେଁ ଦେଖେତେନ୍। ଛୁଆମାନଙ୍କର କଥା କହିଲେ ବହୁତ ମଜା ଲାଗ୍ସି ନାଇଁ। ଛୁଆମାନେ ଯେତେବେଳେ ଛୋଟ ଥିବେ କେତେ ହଇରାଣ କରୁଥିସନ୍, ଲେକିନ୍ ଇହାଦେ ବଡ଼ ହେଇଗଲେନ କିନି ଜଣା ବି ନାଇଁ ପଡ଼ବାର୍ ଯେ କିନି କାଣା କରୁଛନ୍ କାଣା ନାଇଁ, ଇଟା ସବୁ କିଛି ଜଣା ନାଇଁ ପଡ଼ବାର୍। ତ ମୁଇଁ 2-3 ଦିନ ହେଲାନ ବ୍ଲଗ୍ ତ ନାଇଁ ଦଉଥାଇ, ସମସ୍ତେ ଏଇଟା ଜାନିଛନ୍। ତ ମୋର୍ ହେନ୍ତା ଥିଲା କିଛି ପ୍ରୋବ୍ଲେମ୍, ହେଥିର୍ ଲାଗି ତାର୍ ମାନେ ବ୍ଲଗ୍ ସେୟାର ନାଇଁ କରିପାରିଲିନ। ଆଉ ଇହାଦେ ଭ୍ୟୁ ବି ନାଇଁ ଯିବା, ହେଥିର୍ ଲାଗି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍ କେନ୍ତା ଯେ। ତ କାଁ ହେଲା ଯେ ମୋର୍ ବ୍ଲଗ୍ ଦେଖବାର୍ ଲାଗି ଆଉ କାଣା ଇଚ୍ଛା ନାଇଁ ଲାଗ୍ବାର୍ କେଁ, କେହି ନାଇଁ ଦେଖବାର୍ ଯେ? ଯାହା ଯାହାର ମନ୍ ଲାଗୁଛି କହିବେ ତ କମେଣ୍ଟରେ, ମୁଇଁ ବ୍ଲଗ୍ ବନାମି କି ନାଇଁ। ଆଉ ଯାହାର ମନ୍ ନାଇନ ବି କହିବେ। ତ ଦେଖମା କିଏ କିଏ କେତେ ଲୋକ୍ ମତେ ପସନ୍ଦ କରସନ୍ ଯେ। ଆଉ ବ୍ଲଗ୍ ଦେଖିଲେ କାଣା କି ବହୁତ ଖୁସି ଲାଗ୍ସି, ଏତ୍କି ଲୋକ୍ ଦେଖୁଛନ୍ ଗା ବୋଲିକିରି ସେ ବ୍ଲଗ୍ ବନାବାର୍ ଲାଗି ବି ଇଚ୍ଛା ଲାଗ୍ସି। ଆଉ ଯଦି ନାଇଁ ଦେଖିଲେ ନିକେ ପୁରା ଗୋଟେ କେନ୍ତା ମନ୍କେ ଖରାପ ଲାଗ୍ସି। ଦେଖ, ଏତେ ହଇରାଣ ହେଇକିରି ଭିଡ଼ିଓ ବନାବ, ସବୁ ଏଡ଼ିଟିଂ କରବ, କେତେ ଜିନିଷ୍। ଦେଖ, ଘରର୍ କାମ୍ ଛାଡ଼ିକିରି ବି ମୁଇଁ କରୁଛେଁ। ତ ଯେତେବେଳେ ଭ୍ୟୁ ଗଲା ନିକେ ମତେ ଭାବଲି କିନି ମୁଇଁ କରୁଛେଁ ତ ସମସ୍ତେ ଦେଖୁଛନ୍ ଗା, ମତେ ତ ସେଥିରେ ଗୋଟେ ଖୁସି ଲାଗେ, ମତେ ଭିଡ଼ିଓ ବନାବାର୍ ଲାଗି ବେଶୀ ଇଚ୍ଛା ଲାଗଲା। ଲେକିନ୍ ଇହାଦେ ନାଇଁ ଦେଖବାର୍ କେ ହେଥିର୍ ବି ଘାଏ ଘାଏ ଛାଡ଼ବାର୍ ଲାଗି ମନ୍ ନାଇଁ ଲାଗେ। ଆର୍ ଘାଏ ଘାଏ ଭାବୁଛେଁ ଗୁଟେ ଗୁଟେ କରୁଛେଁ ବୋଲସେଁ, ଫେର୍ ଛାଡ଼ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଗୁଟେ ନାନୀ ଅଛନ୍ ମୋର୍ ନିକେ, ବହୁତ ମତେ କହେସନ୍, ସବୁବେଲେ କହେସନ୍, "ସସ୍ମିତା, କାଣା ବୋ ନାଇଁ ଛାଡ଼େ ବୋଲସୁ, ଏତେ ଆଗ୍କେ ଗଲୁନ, ଇଟା ହେଲାନ, ସେଟା ହେଲାନ" ବୋଲସନ୍। ତ ଜାନୁଥିବେ ବିନୋଦିନୀ ନାନୀ, ତମର୍ କଥା କହୁଥିନି। ତ ଇହାଦେ ତ ମତେ ଫୋନ୍ ଫୁନା ବି ନାଇଁ କରବାର୍, କାଁ ହେଲା ଯେ କେତେ ବିଜି ଅଛ ଯେ ନାନୀ? ତ ମୁଇଁ ତ ସୋର୍ କରୁଥିଲି ତମକୁ, ତମେ ତ ମତେ ବିଲକୁଲ ବି ପାସରି ନେଲନ।
ତ ନାନୀ ସାଙ୍ଗେ କଥା ହେଲା ଲାଗି ନିକେ ବହୁତ ବଢ଼ିଆ ଲାଗ୍ସି। ପୁରା ନିଜର୍ ନାନୀ, ପୁରା ନିଜର୍ ନାନୀ ମାନେ ଯେନ୍ତା କହେସନ୍ ବୁଝାସନ୍, ହେନ୍ତା ନାନୀ ମାନେ କହେସନ୍। ଆଉ ଗୁଟେ ନାନୀ ବି ଯେନ୍ ଅଛନ୍, ତାକର୍ ସାଙ୍ଗେ ବି କଥା ଲାଗ୍ସି, ସେମାନେ ବି ହେନ୍ତା ବୁଝାସନ୍ ବଢ଼ିଆ। ମୋର୍ ଘରର୍ ଲୋକ୍ ଯେନ୍ତା ମତେ କିନି ଏନ୍ତା ଯାଏ କଥାଟେ ହେଲା ଏନ୍ତା କହେସନ୍ ନିକେ, ସେମାନେ ବି କହେସନ୍, ମତେ ସେଟା ବହୁତ ଭଲ୍ ଲାଗ୍ସି। ଆଉ ୟୁଟ୍ୟୁବ୍ ଗୁଟେ ଏନ୍ତା ଜିନିଷ୍ଟେ ଏ ଯେ କିନି ଯାହାକେ ନାଇଁ ଚିହ୍ନିଥିବ, ନାଇଁ ଜାନିଥିବ, ତାର୍ ଜିନିଷ୍ ଦେଖ୍ବାର୍ ଲାଗି ଇଚ୍ଛା ଲାଗ୍ସି, ତାର୍ ଜିନିଷ୍ ଶୁନବାର୍ ଲାଗି ଭଲ୍ ଲାଗ୍ସି, ତାର୍ କଥା ଶୁନବାର୍ ଲାଗି ଭଲ୍ ଲାଗ୍ସି। ଯେତେବେଲେ ମୁଇଁ ବ୍ଲଗ୍ ବି ଷ୍ଟାର୍ଟ ନାଇଁ କରିଥାଇ ନାଇକେଁ, ସେତେବେଲେ ବି ମତେ ହେନ୍ତା ଲାଗୁଥିଲା। ପୁରା ଭାବୁଥିଲି କିନି ମୁଇଁ ବି ଏନ୍ତା ଦେଖୁଥିଲି ଯେତେବେଲେ ତନୁଜାଟା, ତ ତନୁଜା ନାନୀଟା, ତ ତାକର୍ ଭିଡ଼ିଓ ଦେଖିଲା ବେଲେ ଭାବେ ମୁଇଁ ବି ଏନ୍ତା ଭିଡ଼ିଓ ବନାତି, ମତେ କେତେ ପସନ୍ଦ ଲାଗେ କେନ୍ତା ଯେ, ହେଥିର୍ ଲାଗି ନାଇକେଁ ମତେ ଭିଡ଼ିଓ ବନାବାର୍ ଲାଗି ବହୁତ ବହୁତ ଇଚ୍ଛା ଲାଗୁଥିଲା। ଆଉ ଇଟା ଗୁଟେ କିନି ପୁରା ବସିଥିବ ବି ତାର୍ ମାନେ ଦୁଇ ପଇସା ରୋଜଗାର ବି ଏ, ଆଉ ପୁରା ନିଜର୍ ଲାଗି ମେମୋରିଟିଏ ବି। କେହନି ତ ନିଜର୍ ଭିଡ଼ିଓ ଏନ୍ତା କାମ୍ କରାଟା ଏନ୍ତା ତ କିଛି ଲୋକ୍ କିଛି କରି ନାଇଁ ପାର, କିଛି ତାର୍ ମାନେ କାହାକେ ଦେଖେଇ ନାଇଁ ପାର। ତ ଆରାମସେ ଇଟା ଗୁଟେ କିନି ପ୍ଲାଟଫର୍ମଟେ ବଢ଼ିଆ ଦେଇଛେ ୟୁଟ୍ୟୁବ୍, ତ ବହୁତ ବଢ଼ିଆ, ସମସ୍ତେ ଚାହିଁଲେ ବି କରିପାରବେ। ଏଇଥୁ କିନ୍ ପଢ଼ା ନାଇଁ ଲାଗେ, କିଛି ନାଇଁ ଲାଗେ, ଆରାମସେ ଖାଲି ଭିଡ଼ିଓ ଟିକେ ଏଡ଼ିଟିଂ କରି ଜାନୁଥିବାର କଥା। ତ ହେଟା ବି କିନି ୟୁଟ୍ୟୁବ୍ ନୁ ସବୁ ବତେଇ ନେସନ୍। ତ ଆରାମସେ ସେଟା ଦେଖି ଦେଖି କରବ। ମୁଇଁ ଏନ୍ତା ଦେଖି ଦେଖି ସବୁ ଶିଖ୍ଲି ଆଉ କରୁଛେଁ। ତ ଏଇଟା ଦେଖୁନ୍, ମୋର୍ ଆମ୍ କଟା ବି ସବୁ ସରିଗଲାନ। କେତେ ବକି ନେଲିନ ନାଇଁ, ଆଜିକା ବହୁତ ବକଲିନ ମତେ ଲାଗୁଛି। ତ କାଁ କର୍ମା କହୁନ୍, ନାଇଁ ବକଲେ ବି ନାଇଁ ହୁଏ। ତ ମୁଇଁ ବକବାରଟା ଆପଣମାନଙ୍କୁ ଭଲ୍ ଲାଗ୍ସି ନାଇଁ କହେବେ। ତ ଏଇଟା ଦେଖୁନ୍, ଯାହା ତାର୍ ମାନେ କେଚଡ଼ା ନେଇକେ ତାର୍ ଛୁକଲା ମାନେ ଇଟା ନାଇଁ ଫିକିକିରି ମୁଇଁ ଏନ୍ତା ଗଛ୍ ଯେନ୍ ଜଗାବାର୍ ଲାଗି ନେଇକେ ସେନୁ ପକେଇ ନେସି, ଆଉ ସେନୁ ମାଟିକେ ଆନିକିରି ଗଛ୍ ଗୁଚା ଜଗାସୁଁ। ତ ଏଥିରେ ତାର୍ ମାନେ ଖତ୍ଟା ବଢ଼ିଆ ହେସି ବୋଲସନ୍। ତ ହେଥିର୍ ଲାଗି ମୁଇଁ ତାର୍ ନାନୀ କହେସି, ଏନ୍ତା ଫଲମୂଲଟା ଟିକେ ଗୁଟେ ଜାଗାନ କରବ ଯେ ସେଟା ଉଣେଇ ହେବା ବୋଲସି। ଏଇଟା ଦେଖୁନ୍, ଫେର୍ ରନ୍ଧା ଘରକେ ମୁଇଁ ପଲେଇ ଯାଇଥିଲି ନ। ତ ରନ୍ଧା ନ ସବୁ ଜିନିଷ୍ ରନ୍ଧା ସରିଥିଲା ନ ବଲନ୍ ତ କାଁ ଠକମି, ସବୁ ରନ୍ଧା ସରିଯାଇଥିଲା। ମୁଇଁ ଖାଲି କୁନ୍ଦୁରୁ ଭଜା ଭାଜ୍ମି, ଯେନ୍ଟାକି ମୋ ଛୁଆମାନେ ଖାଏସନ୍। ତ ତାକର୍ ଲାଗି କାଣା ଟିକେ ନାଇଁ କଲେ ମତେ ଟିକେ ଭଲ୍ ନାଇଁ ଲାଗେ କେନ୍ତା ଯେ। ମୋର୍ ଅଭ୍ୟାସ ହେ, ମୋର୍ ଦୁହି ଛୁଆର୍ କିନି ଯାଣା ଟିକେ ନାଇଁ କର୍ମି ବେଲେ ମତେ ଟିକେ ଟିକେ କେନ୍ତା ଯେ ଭଲ୍ ନାଇଁ ଲାଗେ। ଆଉ ଆଜିକା କିଛି ନାଇଁ କଲା, କିଛି ନାଇଁ କଲା ବାଗିର୍ ଲାଗ୍ସି। ତ ମୁଇଁ କିନି ସବୁ ଦୁହି ବେଲି ମୁଇଁ ଛୁଆମାନଙ୍କର ଯାଣା ହେଲେ ଟିକେ କର୍ସି। ତ ଆଜିକା ହେଟା ଭାଜିଦେଲି କୁନ୍ଦୁରୁ। ଆଉ ତାର୍ ବାପାକେ ବି କହିଲି କି ମୁଇଁ ବି କୁନ୍ଦୁରୁ ଭଜା ଖାଇମି ବେଲେ, ଆଉ ବନେଇ ଟିକେ ଆନିଥିଲି କିନି ବେଲେ ହେଥିର୍ ଲାଗି ଅଧା ଥୁଇ ନେଇଯା। କାଣା ତୁନ୍ ମାନେ ତ ରନ୍ଧା ହେଇଥିଲା, ସବୁ କାଣା ରାନ୍ଧବ ଆଉ ବର୍ବାଦ କରବ, ତ ଫେର୍ ଥରେ ହେବା ବୋଲସି। ଆଉ କିନି ଭାବି ଚିନ୍ତିକିରି ରାନ୍ଧସି ବୋଲୁନ୍ ତ। ତ ହେଟା କୁଟୁମ୍ କରିଛୁଁ ଆଉ ନାଇଁ ଭାବିକରି ଯେନ୍ ଜିନିଷ୍ଟେ କରବ ବେଲେ ତ ନାଇଁ ହୁଏ ନାଇଁ, ହେଥିର୍ ଲାଗି ମୁଇଁ ଅଧା ରାନ୍ଧଲି ଆଉ କୁନ୍ଦୁରୁ ଅଧା ଥୁଇ ନେଇଛେଁ। ତା ବେଲହୁକା କିନି ଆମେ ଫୁଲକୁବି ଖାଇମୁ। ତ ଆମ ବେଲେ ମୋର୍ ଶ୍ୱଶୁର ଯେନ୍ ନେକେ ଆରବର ଦାଦା, ତ ସେ ନାଇଁ ଖାନ୍ ଫୁଲକୁବିକେ ବେଲେ ହେଥିର୍ ଲାଗି ତାକର୍ ଲାଗି କୁନ୍ଦୁରୁ ଟିକେ ଥୁଇଥିଲେ ସେମାନେ ଆରାମସେ କୁନ୍ଦୁରୁ ଭଜା ସେ ବି ଖାଏସନ୍। ତ ରାତି ଖାଇବେ। ଆଉ ସକାଲେ ତ ଏନ୍ତା ଶାଗ୍ ଡାଲ୍ ଇଟା ମାନେ ରନ୍ଧା ହେଇଛେ, ଛୁଆମାନେ ନାଇଁ ଖାନ୍ ବୋଲି କୁନ୍ଦୁରୁ ଭାଜିଛେ, ନାଇଁହେଲେ ନାଇଁ ଭାଜିଥିତି। ତ କୁନ୍ଦୁରୁ ଭଜାରେ କିଛି ବି ବେଶୀ ଦେବାର୍ ଲାଗି ନାଇଁ ପଡ଼େ, ବହୁତ ଟେଷ୍ଟ ଲାଗ୍ସି। ଆଉ କିଛି ତାର୍ ମାନେ ନାଇଁ ଦେଇକିରି ବି ବହୁତ ବଢ଼ିଆ ଲାଗ୍ସି, ନୁନ୍ ପାନି ବି ଭାଜି ନେବ। ଆଉ ଦେଖୁନ୍, ମୁଇଁ କଢ଼େଇ ବସେଇ ନେଇଥିନି, କଢ଼େଇ ଗରମ ହେଲା କି ତେଲ୍ ଦେନି, ଆରାମସେ ସମସ୍ତେ କରିପାରିବେ। କଢ଼େଇ ବସେଇ ନେବେ, ତେଲ୍ ତାର୍ ମାନେ କଢ଼େଇ ଗରମ ହେଲା ପରେ ତେଲ୍ ଦେଇନେବେ, ତେଲ୍ ଉପରେ ସୋରଷୋ ଦେବେ, ଶୁଖା ମିର୍ଚା ଦେବେ, ତାର୍ ଉପରେ ତାର୍ ମାନେ ଚାଇଁ ଟିକେ ଯେନ୍ଟାକି ହଳଦୀ ପାଉଡ଼ର ଟିକେ ଦେଇନେବେ, ଆଉ କୁନ୍ଦୁରୁକେ ପକେଇନେବେ, ନୁନ୍ ଦେଇକି ଢାପି ନେବେ। ଆଉ ଦୁଇଥର ଉଲ୍ଟା ପୁଲ୍ଟା ହେଇଗଲା ଗୋଟେ ମିନିଟ୍ ନୁ, ଦେଖୁନ୍ ଦେଖୁନ୍ 5 ମିନିଟ୍ ନୁ କୁନ୍ଦୁରୁ ଭଜା ହେଇଯାଏସି। ଆଲୁ ଭଜା ଗୋଟେ, କୁନ୍ଦୁରୁ ଭଜା ଗୋଟେ, ଆରାମସେ ବେଚଲର୍ ପିଲାମାନେ ଯେନ୍ ଯେନ୍ ମାନେ ଅଛନ୍, ତାର୍ ମାନେ ହଷ୍ଟେଲ୍ ପିଲାମାନେ ଯେନ୍ ଗୋଟେ ଗୋଟେ ନାଇଁ ବାନିକରି ତୁନ୍ ଶାଗ୍ ନାଇଁ ଖାନ୍ କିନି, ସେମାନେ ମାନେ ତାର୍ ମାନେ ଏଇଟା କରିକରି ଆରାମସେ ଖାଇପାରବେ। ଏନ୍ତା ଜିନିଷ୍ ମାନେ ଯେନ୍ଟାକି ମ୍ୟାଗି ହଉ, ଇଟା ମାନେ ପୁରା ସିମ୍ପଲ୍ ଜିନିଷ୍। ମାନେ ମୋର୍ ଛୁଆମାନେ ଇହାଦେ ସବୁ ଶିଖିଗଲେ। ମୁଢ଼ି ଭଜା ହଉ, ମ୍ୟାଗି ହଉ, ଦିନେ ଦେଖାମି ତାକର୍ ରେସିପି ମାନେ ବି ଦେଖାମି।
ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ଜଷ୍ଟ ସେଟା କୁନ୍ଦୁରୁ ଟିକେ କାଟୁଥିଲେ ଖାଲି। ଆଜି ଏନ୍ତେ ବି ଟାଇମ୍ ନାଇଁ ପାଇନି କିଛି ସେୟାର କରବାର୍ ଲାଗି। ତ ଚାଲୁନ୍ ଦେଖିନେମି କାଣା କାଣା ରନ୍ଧା ହେଇଛେ। କୁନ୍ଦୁରୁ କାଟୁଥିଲି, ଭାବୁନଥିବେ ଖାଲି କୁନ୍ଦୁରୁ ରାନ୍ଧୁଛନ୍ ବୋଲି। ଆଉ ବି ଆମର ବହୁତ ଆଇଟମ୍ ଅଛି, ଯେନ୍ଟାକି ଏଇଟା କାଣା ଚନାର ତରକାରୀ କରାହେଇଛେ, ଭେଣ୍ଡିର ଖଟା କରାହେଇଛେ, ଆଉ ତ ପଖାଲ ଭାତ। ତ ଶାଗ ସୁଗା ତ ନାଇଁ ପାଇଲି, ହେଥିଲାଗି ଆମ୍ ଚଟଣି ଟିକେ ହେଟା ମୁଇଁ ବନେଇ ପକାଲି। ଆଉ ତାର ବାପା ଆଜିକା ଯାଉଛନ୍ କଣ୍ଟାବାଞ୍ଜି, ଛୁଆମାନେ ଖେଲି, ସେମାନେ ନୁହେଁ ଆସନ୍, ମୁଇଁ ଚାହା ବି ନୁହେଁ ପିଏ। ତ ଚାହା ପିଲା ବେଲେକେ ଫେର୍ ଟିକେ ଆପଣଙ୍କୁ ଦେଖାମି। ଆଜିକା ପୁରୀ ବନା ହେଇଛେ ନାସ୍ତାରେ, ତ ସେଟା ତାର୍ ମାନେ ନୁହେଁ ଖାଏ ତାର ଖାଇମି। ମତେ ପୁରା 10 ଉପରେ ହେଇଗଲାନ, 10, 10:30 ହେଲାନ, ଭୋକ ବି ବହୁତ ଗଲାନ। ଛୁଆମାନେ ନାଇଁ ଥାଇ ବେଲେ ମୁଇଁ ମୁଢ଼ି ଟିକେ ତ ଖାଇସି ଜାଣିଛ ପୁରା, ମୁଢ଼ି ଅନେଇ ନାଇଁ ବେଲି, ତ ହେଥିର୍ ଲାଗି। ତ ଚାଲୁନ୍ ବ୍ୟାକ୍ ସାଇଡ଼୍ କ୍ୟାମେରା ଦେଖାସି, କାଣା କାଣା ରନ୍ଧା ହେଇଛେ ସବୁ ଦେଖାମି। ପଖାଲ ଭାତ, ତ ହେଟା ଅଛି ପଖାଲ ଭାତ, ଆଉ ଇଆଡ଼େ କାଁ କାଁ ତୁନ୍ ଅଛି ସବୁ ଦେଖାଉଛେ।
ତ ଦେଖୁନ୍ କୁନ୍ଦୁରୁ ଭଜା। ଏ କୁନ୍ଦୁରୁ ଭଜା ନିକେ ମୁଇଁ ଛୁଆମାନଙ୍କର ଲାଗି ଆଉ ତାର ବାପା ନାଇଁ ଖାନ୍ ପଖାଲ ଭାତ, ଏନ୍ତା ଭଜା ଭୁଜି ହେଲେ ଖାଏସନ୍ କରିନେଇଛେ। ଆଉ ଅଧା କୁନ୍ଦୁରୁ ଥୁଇନେଇଛେ, ତାର ରାତି ଖାଇବେ, ଆଉ ବାକି ଲୋକ୍ ତ ସବୁଟା ଖାଏସନ୍। ତ ଦେଖୁନ୍, ମୋର୍ କୁନ୍ଦୁରୁ ଭଜା ହଉଛେ ନାଇଁ ହେବାର୍ ତ ତେଲ୍ ଟିକେ ବେଶୀ ହେଇଛେ। କାଁ କର୍ମା କହ, ମତେ ଟିକେ ବେଶୀ ହେଇଯାଏସି। ଆଉ ଇଆଡ଼େ ରନ୍ଧା ହେଇଛି ଦେଖୁନ୍ ଭେଣ୍ଡି ଖଟା, ସୋରିଷ ବେସର ଦେଇକିରି ଭେଣ୍ଡି ଖଟା କରାହେଇଛି। ଆଉ ଇଆଡ଼େ ତରକାରୀ, ଚନା ଆଲୁର ତରକାରୀ, ତ ଏଇଟା ବି ଛୁଆମାନେ ଖାଏସନ୍। ତ ଦେଖୁନ୍, ଚନା ଆଲୁ ତରକାରୀ ମସ୍ତ ହେଇଛି। ଆଉ ଯେନ୍ ଦେଖାଲି ନାଇଁ କି ଆମର ଚଟନି, ତ ଏଇଟା କାଁ ହେଲା ଯେ ପାନି ରଖ୍ସି, ଛାଟି ଲାଗୁଥିବା ହେଇଥିବ।
ତ ଦେଖୁନ୍, ଚଟନି ପୁରା ୟମି ନା, ବହୁତ ଟେଷ୍ଟ ଲାଗ୍ସି। କୁନ୍ଦୁରୁରେ କିଛି ନା ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ସୁର୍ଷୋ ଟିକେ ପଡ଼ିଯାଇଛେ, ଶୁଖା ମିର୍ଚା ଟିକେ, ନୁନ୍, ବାକି କିଛି ନା ଦେଲେ ବି ଏଇଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ବେଡ଼ରୁମ୍ ପତର ବି ସବୁ ସଫା କରି ସାରିନ। ଏଇଟା ନୂଆ ଷ୍ଟାଇଲ୍ରେ ଫୋନ୍ ରଖିକିରି ମସ୍ତ ପୁରା ଭିଡ଼ିଓ ବନେଇ ହଉଛି। ତ ଦେଖୁନ୍, କୁନ୍ଦୁରୁ ହେଇ ହେଇ ବସଲାନ, ଟିକେ ଟିକେ ଲାଲ ହେଇଗଲେ ବନ୍ଦ କରିନେମା। ତ ହଉ, କୁନ୍ଦୁରୁ ଭଜା। କୁନ୍ଦୁରୁ ଭଜା ହେଇଯାଇଥିଲା ନା, ଝାଲ ଦେଖୁନ୍, ରନ୍ଧା ଘରକେ ଗଲା ବେଲେ ଝାଲ ଦଉଛେ ନ। ବୋଲେ ମୁଇଁ ତେହେରୁ ଖାନା ପିନା କରବାର୍ ଲାଗି ଘରକେ ଆସି ଆଇଲିନ, ଆଉ ଟାଇମ୍ ପୁରା 10 ଉପରେ ହେଲାନ, ଆଉ ମତେ ଭୋକ ବି କଲାନ। ତ ଦେଖୁନ୍, ମୋର୍ ବେଡ୍ ପତର ସବୁ ସଫା କରିକିରି ପାଏନ୍ ପୁନା ସବୁ ଭରି ସାରିନ। ଆଉ ନାସ୍ତା ଦେଖୁନ୍, ବନା ହେଇଥିଲା ପୁରୀ। ତ ଏଇଟା ଛୁଆମାନେ ବି ନାଇଁ ଖାଇ, ଦେଖ ଥୁଆ ହେଇଛି। ତ ମୁଇଁ ଇହାଦେ ନାଇଁ ଖାଏ, ଇହାଦେ ଯଦି ଖାଇଲେ ମତେ କେନ୍ତା ଯେ ଏସିଡ୍ ହେସି, ସନ୍ଧ୍ୟା ଟାଇମ୍ ଖାଇଲେ କିଛି ନାଇଁ, ତ ରଖିଦେମି, ମୁଇଁ ପଛେ ଖାଇମି। ଆଉ ଏଇଟା ବାବୁକେ ମୁଢ଼ି ଆନି ବେଲିଥିନି, ତ ଏଇଟା ଦେଖୁନ୍, ଜରିରେ ସେ ଘିନିଥିଲା ମୁଢ଼ି। ତ ଇହାଦେ ମୁଇଁ ଖାଇମି ମୁଢ଼ି ଆଉ ମସ୍ତ ପାତଲଘଣ୍ଟା ଚଟନି ଟିକେ ବନେଇଛେଁ, ସେ ତ ଖାଇମୁ। ତ ଅର୍ଣ୍ଣବକେ ଦେସି, ଆମେ ଦୁହି ମା ପୁଅ ଖାଇମୁ ଇହାଦେ। ଆଉ ମୋର୍ ବେଡ଼ସିଟ୍ ପୁରା ମସ୍ତ ଦିଶସି, ମତେ ଏଇ ବେଡ଼ସିଟ୍ଟା ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ସେ ବି ଆସୁଛି, ଇହାଦେ ଖାନା ପିନା କର୍ମୁ। ତ ଟାଇମ୍ ହେଇଗଲାନ, ଆମେ ଖାଇ ପିଇ ସାରସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଆଉ ଯେନ୍ ଯେନ୍ ମାନେ ମୋର୍ ଖାଇବାର ଅଛି ବୋଲେ ପଲେଇ ଆସୁନ୍, ଖାଇମା ଏକେ ସରି। ତ ଏକଲା ନାଇଁ ଖାଏ, ସମସ୍ତଙ୍କୁ ଡାକିକିରି ଖାଇମି। ତ ଆସୁନ୍ ଖାଇମା। ତ ଯାହା ଦେଖୁନ୍, ତାହାଦେ ଖାଇମା। ବାବୁ ଆ। ତ ଆସଲା ନା ଅର୍ଣ୍ଣବ ବାବୁ, ମୁଇଁ ଖାଇମୁ ମୁଢ଼ି ରଖ। ତ ଦି ମା ପୁଅ ଖାଇମୁ ନା ବାବୁ। ଝାଲ ଦେଖ, କେନ୍ତା ଦିଶୁଛୁ ଖାଲି, କେନ୍ତା ଦିଶୁଛୁ ଦେଖ। ଖରାରେ ବୁଲି ବୁଲି କ୍ରିକେଟ ଖେଲବାର ତ ବାପରେ, କ୍ରିକେଟ ମେଣ୍ଟ ହେବା ମତେ ଲାଗୁଛେ। ପାଠ ପଢା ନା ନାଇଁ, ଖାଲି କ୍ରିକେଟ କି ଦିଆ ନାଇଁ ଦେଇ ବେଶୀ, ଜଣେ ଖାଇବେ, ମତେ ବି ଏସିଡ୍ ହେଲା ବେଲା। ବାବୁ କେନ ଅଛି? ଉପରେ ଅଛି? ଉପରେ ଅଛ। ତ ଖାଇସୁଁ, ଫେର୍ ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗମି ନା ବାବୁ। ତ ଫ୍ରେଣ୍ଡ, ତାରୁ ମୁଇଁ ଏଇଟା ଖାଇବାର୍ ଲାଗି ବସି ପଡ଼ିଥିଲି ନ, ଠିକ୍ ଖାଇମି ବୋଲିକି ଅର୍ଣ୍ଣବ ବି ଏଟା ଆସଲା। ତ ଅର୍ଣ୍ଣବ ସାଙ୍ଗେ ଖାଇବାର୍ ଲାଗି ଦୁହି ମା ପୁଅ ଖାଇଲା ନାକି ବଢ଼ିଆ ଲାଗ୍ସି। ମତେ କେନ୍ତା ଯାଏ ଜିନିଷଟେ ହଉ କିନି, ଏକଲା ଖାଇବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗେ। କେନ୍ତା ସେଟା କିନି ମୁଇଁ ଯଦି ଖାଇମି ଏକଲା ବେଲେ ନିକେ ମୋର୍ ପେଟ୍ ପୁରା କିନି ନା ପୁରଲା, ତାର୍ ମାନେ ନା ପୁରଲା ବାଗିର୍ ଲାଗ୍ସି। ତ ଛୁଆମାନେ ଯଦି ଖାଇବେ ବେଲେ ଟିକେ ଖାଇଲେ ବି ମୋର୍ ପେଟ୍ ପୁରିଗଲା ବାଗିର୍ ଲାଗ୍ସି। ହେଥିର୍ ଲାଗି ମୁଇଁ ଛୁଆମାନଙ୍କୁ ଡାକିକରି ଖାଇସି। ଆଉ ଏଟା କିନି କାଣା ସାନୁଛେଁ ବୋଲଥିବେ ନିକି, ହେଟା ମୁଇଁ କିନି ପାତଲଘଣ୍ଟା ଖଟା ସକାଲେ ରନ୍ଧା ହେଇଥିଲା କିନି, ବାସି ଅଧା ଲୋକ୍ ଖାଏସନ୍ ବେଲେ ରନ୍ଧା ହେଇଥିଲା ବେଲେ ସେ ଖଟାକେ ଆନିକିରି ଦୁହି ମା ପୁଅ ମସ୍ତ କୁଟୁଛୁଁ। ତ ଲାଲି ଚାହା ଟିକେ ଟିକେ ପିଇ ପିଇ ନିକେ ମୁଢ଼ି ଯୁଡ଼େ ଖାଇବ ବେଲେ ବହୁତ ବଢ଼ିଆ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ବି ସେଟା ଖାଉଛେ। ଆଉ ଅର୍ଣ୍ଣବ ବି କିନି ମୋର୍ ବାଗି ସବୁ ମୁଇଁ ଜାଣା ଖାଏସି ସେ ବି ଖାଏସି, ଲେକିନ୍ ଦେଖାଲି ତ ପୁରୀ ବନା ହେଇଥିଲା, ପୁରୀ ନାଇଁ ଖାଇ। ତ ଛୁଆମାନଙ୍କୁ ଏଟା ଦେବାର୍ ଲାଗି ରଖିଥିନି, ତାର୍ ବାପା ଖାଇଲେ ଆଉ ଛୁଆମାନଙ୍କୁ ଏଟା ଦେଇଥିଲି ବେଲେ ସେ ନାଇଁ ଖାଇଲେ। ତ କାଁ କର୍ମା କହ, ନାଇଁ ଖାନ୍ ଛୁଆମାନେ, ହେତେ ବାଧ୍ୟ ବି ନାଇଁ କରେ। ଆଉ ହେନ୍ତେ ବି ତାକର୍ ଯେନ୍ଟା ଇଚ୍ଛା ଲାଗୁଛେ ବଡ଼୍ ହେଲେନ ସେଟା ଖାଇବେ ବୋଲସନ୍ କିନି, ସେମାନେ ଯେନ୍ଟା ବସନ୍ ସେଟା ଖାଏସନ୍। ଦୁହି ମା ପୁଅ ଏଟା ଗପି ଗପା କରି କଥା ଲାଗି ଲାଗି ତାର୍ ମାନେ ଖାଉଥିନୁ। ଆଉ ଆରବକେ ପଚାରିଲି, ଆରବ କାହିଁ ହେଲା ରେ ବାବୁ ବୋଇଲି ଯେ ଏମାନେ କିନି କ୍ରିକେଟ ଖେଲି ଯାଇଥିଲେ ଦୁଇ ଭାଇ। ଆଉ ଇହାଦେ ଯେନ୍ ଖରା ହଉଛେ ନା କହନ, ଖରାରେ ବି ସେମାନେ ଯାଇଥିଲେ କ୍ରିକେଟ ଖେଲି। ତ ଆଜିକା ଏମାନେ ଦିନେ କାଣା କଲେ ଜାନିଛ, ଛୁଆମାନେ ନୂଆ ସ୍କୁଲ ତାର୍ ମାନେ ଗାଁରେ ନାଁ ଲିଖେଇ ନେଲେ କିନି, ଛୁଆମାନଙ୍କୁ ବି ଟିକେ ଆମେ କହି ନଉଛୁ ସିନା, ଛୁଆମାନେ ନୂଆ ନୂଆ ସାଙ୍ଗ ବନାବେ, ନୂଆ ସ୍କୁଲ ଯିବେ ବେଲେ ତାହାକୁ ବି ଟିକେ କେନ୍ତା ଲାଗ୍ବା। ତ ଏମାନେ କିନି ଆଜିକା ସ୍କୁଲ ନାଇଁ ଯାଇ, ତ ମୁଇଁ ଏଟା ତାକେ ଗାଲି ଦେଇକିରି କହୁଥିଲି, ତ ବାବୁ ହେନ୍ତା ନାଇଁ କରବୁ ଗା ବାବୁ, ଦେଖ ପଢ଼ାପଢ଼ି ଯଦି ନାଇଁ କଲେ ଆମେ ଇନୁ କାଣା କର୍ମା ବୋଲି ତାହାକେ ବୁଝଉଥିଲି। ଛୁଆମାନଙ୍କୁ ଆକ୍ଚୁଆଲି ମା ମାନେ ବାପା ମାନେ ବୁଝାବାର୍ କଥା, ଅତି ବୁଲି ବି ନାଇଁ ଦେବାର୍ କଥା। ଖରା ଯେନ୍ତା ହଉଛେ କାଣା ଛୁଆମାନଙ୍କୁ ବୁଲାମି ହେଲେ ବଲବ। ତ ମୁଇଁ ଟିକେ ଛୁଆମାନଙ୍କୁ କିନି ଗାଲି ଯେନ୍ତା ଦେସି ନାଇଁ ହେନ୍ତା କଥା ବୁଝାସି, ସେମାନେ ମାନବେ ଶୁନବେ ବୁଝବେ ବୋଲିକିରି କହେସି ଦୁଇ ପଦ୍। ତ ମୁଇଁ ଗାଲି ଦେଲେ ବି କିନି ମୋ ଛୁଆମାନଙ୍କୁ କିନି ଆର୍ ତାହାକୁ ଗାଲି ଦେଇଦେମି, ଲେକିନ୍ ଭିତରକେ ଆସିକି ବହୁତ ମୁଇଁ କାନ୍ଦସି। ମତେ କେନ୍ତା କେଥିନି ଖରାପ ଲାଗ୍ସି ଯଦି ଛୁଆମାନଙ୍କୁ ମୁଇଁ ଗାଲି ଦେଲେ ନିକେ ମତେ ଖରାପ ଲାଗ୍ସି। ଲେକିନ୍ ନାଇଁ ଗାଲି ଦେବ ବେଲେ ନାଇଁ ବି ଚଲ। ତ ଏଭୁ ଯଦି ଫ୍ରି ଛାଡ଼ବ ବେଲେ ତ ନାଇଁ ହୁଏ। ଇହାଦେ ଛୁଆମାନେ ନିଜର୍ ହାତର କଥା, ତ ଇ ଲୋକ୍ ଜାଣା କହେବ ଛୁଆମାନେ ସେଟା କରବାର୍ କଥା। ଆଉ ଟିକେ ଯେତେବେଲେ ବଡ଼୍ ହେଇଯିବେ ନିକେ ଇ ଲୋକ୍ ଜାଣା କହିଲେ ବି ସେମାନେ ନାଇଁ ମାନନ୍, କାହିଁକିନା ସେ ତାକର୍ ବୁଦ୍ଧିରେ ସେଟା ହେଇଥିବାନ। ଇହାଦେ ତ ଆମର୍ କର୍ତ୍ତବ୍ୟ ଏ ଛୁଆମାନଙ୍କୁ ଆମେ ବୁଝାବାର୍ ଅଛି, ସବୁ କଥା ବୁଝେଇ ବୁଝା କରି ତାର୍ ମାନେ କହେଲେ ନିକେ ସେମାନେ ବି କରସନ୍। ତ ହେଟା ମମି ମୁଇଁ ଇଥରେ ଭୁଲ୍ କଲି ଗୋ, ଆଉ ହେନ୍ତା ନାଇଁ କରେ। ତ ମତେ ଯେନ୍ ସାଙ୍ଗେ ଯାଉଥିଲେ ସେ ଛୁଆ ନାଇଁ ଯାଇବାର, ସେମାନେ ହେଥିର୍ ଲାଗି ନାଇଁ ଗଲୁ, ଆଉ ହେନ୍ତା ଭୁଲ୍ ନାଇଁ କରେ ଗୋ ମମି ବୋଲି ହେଟା ଅର୍ଣ୍ଣବ ହେଟା କହୁଥାଏ। ମୁଇଁ ତାହାକେ କହୁଥିଲି, ହଁ ରେ ବାବୁ ଠିକ୍ କହୁଛୁ, ତୁଇ ହେନ୍ତା କଥା ମାନବୁ ବେଲେ ତୋର୍ ଲାଗି ସବୁ ଜିନିଷ୍ ଘିନା ହେବା। ତ ତାର୍ ବାପା ବି କହେସନ୍ ଦୁହି ଛୁଆକେ, ତୁମେ ଯେତେ ଭଲ୍ ପଢ଼ବ ଉଢ଼ବ ତାର୍ ମାନେ ଭଲ୍ସେ ଯିବ ଆଇବ ହେତେ ତୁମର୍ ମୁଇଁ ସବୁ କରିନେମି ବୋଲସନ୍, ତାର୍ ବାପା ବି କହେସନ୍। ତ ସମଗ୍ର ବାପାମାନଙ୍କର କର୍ତ୍ତବ୍ୟ ଏ ଛୁଆମାନଙ୍କୁ ବୁଝାବାର୍ କଥା, ମା ମାନଙ୍କର ବି କର୍ତ୍ତବ୍ୟ ଏ ଛୁଆମାନଙ୍କୁ ବୁଝାବାର୍ କଥା। ଖାଲି ରାନ୍ଧି ବାଢ଼ିକିରି ଖାଇବାର୍କେ ଦେଲେ ନାଇଁ ହୁଏ କି ବୁଆ ଯାଇକିରି କମେଇ ଆନିକିରି ତାର୍ ମାନେ ଛୁଆମାନଙ୍କୁ ଧରା ସାର୍ଟ ପ୍ୟାଣ୍ଟ ହଉ କି ଜାଣା ହଉ ଏନ୍ତା ଖାଇବାର୍ ପିଇବାର୍ ଲାଗି ପଇସା ଧରାଲେ ନାଇଁ ହୁଏ। ତ ହେଥିର୍ ଲାଗି ଛୁଆମାନଙ୍କୁ ବି କଥା ବୁଝାବାର୍ କଥା। ତ ଏହା ଦେଖୁଛ ଛୁଆମାନେ ଗୁଟେ ଗୁଟେ ଅଛନ୍ ଯେ କେତେ ଉତ୍ପାତ ହେଲେ ଏଭୁ ବିଡ଼ି ସିଗାରେଟ୍ ଇଟା ମାନେ କରି ବସଲେନ।
ତ ହେନ୍ତା ଜିନିଷ୍ ମାନଙ୍କୁ ଟିକେ ଦୂରେଇ କରି ଛୁଆମାନଙ୍କୁ ରଖବାର୍ କଥା। ଆଉ ଯେନ୍ ଛୁଆମାନେ ବି ହେନ୍ତା କାମ୍ କରୁଛନ୍, ତାକର୍ ମା ବାପା ଟିକେ ଯେନ୍ ସ୍କୁଲରେ ଆଜ୍ଞା ମାନେ କହୁଥିସନ୍, ତ ଯାଇକିରି ଯେନ୍ କମ୍ପ୍ଲେନ୍ କଲା ବେଲେ ନାଇଁ ଆଜ୍ଞା ମାନେ କହେସନ୍ କି ଛୁଆମାନଙ୍କୁ ବି ବୁଝେଇକି ରଖବାର୍ କଥା। ଏଭୁ ଛୋଟ ଛୋଟ ଛୁଆମାନେ ବି ଯେନ୍ତା କାମ ମାନେ କରୁଛନ୍, ପୁରା ଶୁନବ ବେଲେ ଦିମାଗ ଖରାପ ହେଇଯାଉଛେ। ତ ହେଥିର୍ ଲାଗି ନେଇକେ ମୁଇଁ ଛୁଆମାନଙ୍କୁ ଟିକେ ଛାଡ଼ବାର୍ ଲାଗି ଟିକେ ଡରସି ବୋଲୁନ୍। ତ ହେଥିର୍ ଲାଗି ଖାଲି କିନି ମାନେ ବଲ୍ ଫିଲ୍ଡକେ ଯିବେ ଆଉ ସାଙ୍ଗେ ସାଙ୍ଗେ ମତେ ଫେର୍ କହିକି ଯାଇଥିବେ, ସାଙ୍ଗେ ସାଙ୍ଗେ ମୋର୍ ଛୁଆମାନେ ଘରକେ ପଲେଇ ଆସନ୍। ମତେ ହେଟା ଗୋଟେ ବହୁତ ଭଲ୍ ଲାଗ୍ସି। ମୋ ଛୁଆ ଯେହିଁ ଯିବେ ପୁରା ଯେହିଁ ଟ୍ୟୁସନ୍ ଯାଉନ୍, ସ୍କୁଲ୍ ଯାଉନ୍, ମୁଇଁ ଗାଧଉଥିମି ବେଲେ ସେନ୍କେ କହିଯିବେ, ମମି ଯାଉଛୁଁ, ମମି ଯାଉଛୁଁ ବୋଲସି। ମୁଇଁ ବୋଲେ ମମି ଯାଉଛୁଁ ନାଇଁ ବୋଲବ, ମମି ଆଉଛୁଁ ବୋଲବ, ହେଁ ବାବୁ ବୋଲସନ୍, ସେ ହଁ ବୋଲସନ୍। ଆଉ ମୋର୍ ଦ୍ୱାରା ଯେତେ ହଉଛେ ବୋଲୁନ୍ ତ ମୁଇଁ ଛୁଆମାନଙ୍କୁ ସେତେ ବୁଝେଇକରି ତାର୍ ମାନେ ରଖୁଛେଁ। ଆଉ ପଛକେ କାଣା ହେବେ ମୁଇଁ ଏଇଟା କହି ନାଇଁ ପାରେ। ତ ଜନମଟେ ଦେଇଛୁଁ, କରମ୍ ତ ନାଇଁ ଦେଇନା, ହେଥିର୍ ଲାଗି କହି ନାଇଁ ପାରେ। ଏହା ତ ଭଲସେ ମୋର୍ ଛୁଆମାନେ ଅଛନ୍, ଆମେ ସମସ୍ତେ ପୁରା ବହୁତ ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ଆମର୍ ଖାନା ପିନା ବି ସରିଗଲାନ। ଆଜିକା କେତେ କଥା କହିଲିନ ନାଇଁ, ହେନ୍ତା ହେଇଯାଏସି ଦିନେ ଦିନେ। ବହୁତ ଦିନ ହେଲାନ ନାଇଁ କଥା ଲାଗିଥାଇ କିନି, ହେଥିର୍ଲାଗି ମତେ ବି କେନ୍ତା ଗୁଟେ ଲାଗୁଥିଲା ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗବାର୍ ବୋଲି। ତ ମୁଇଁ ତାର ପାଇଁ କହିଲି ଭିଡ଼ିଓ ନାଇଁ ବନାବାର୍, ବନାମି କି ନି ବୋଲି। ସେ ବୋଲେ ଏତକର୍ ବନା ନ ବୋଇଲେ, ତ ମୁଇଁ ଭାବିଲି ବନାବାର୍ ଲାଗି। ଆଉ ଏଭେ କିନି ଆମର୍ ଘରେ ଯେନ୍ ୱାଇଫାଇ କନେକ୍ଟ ନାଇଁ ହେଇଛେ କେଁ, ତାର୍ ମାନେ ହେଟା ସରି ବି ଯିବା। ତ ହେଥିଲାଗି ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଦୁଇ ଚାରିଟା ଛାଡ଼ି ନେଇଥିସି, ପଛେ ଫେର୍ କେତେ ଦିନ ପରେ ଲଗାବି ହେଟା, ମାନେ ଏହା ଚେଞ୍ଜ କର୍ମୁ ବୋଲଛନ୍। ତ ହେଥିର୍ ଲାଗି କେତେ ଦିନ ଯିବା ଯେ ସେ ଭିଡ଼ିଓଟା ମୁଇଁ ଫେର୍ ନାଇଁ ଜାନିପାରେ। ତ ହେଥିର୍ଲାଗି ଦୁଇ ଚାରିଟା ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସିଓର କହିବେ ଫ୍ରେଣ୍ଡ। ଯଦି ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡ। ଆଉ ଯେନ୍ ଯେନ୍ ମାନେ ମୋ ସବସ୍କ୍ରାଇବ୍ ତାର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ ଆଉ ଭିଡ଼ିଓ ଦେଖୁଛନ୍ ବେଲେ ନାଇକା ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଭିଡ଼ିଓ ତାର୍ ମାନେ ଫୁଲ୍ ୱାଚ୍ କରିବେ ଆଉ ଦେଖିବେ। ଆଉ ଯେନ୍ ଯେନ୍ ମାନେ ନୁହେଁ ସବସ୍କ୍ରାଇବ୍ କରନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋର୍ ଫେସବୁକ୍ ପେଜ୍ ଅଛେ, ସେନ୍କେ ଯାଇକିରି ଟିକେ ଫଲୋ କରିନେବେ ବି। ତ ସେନୁ ବି ସସ୍ମିତା ବିଶି ନାଁରେ ଅଛେ, ଯେନ୍ଟାକି ଆପଣମାନେ ଇ ଭିଡ଼ିଓରେ ଏତେ ଲମ୍ବା 16 ମିନିଟ୍ 17 ମିନିଟ୍ର ଭିଡ଼ିଓ ମାନେ ଦେସି ୟୁଟ୍ୟୁବ୍ରେ ଦେଖୁଛନ୍, ଯଦି ଦେଖି ନାଇଁ ପାରବା, ଟାଇମ୍ ନାଇଁ ହେବା, ବୋର୍ ହେଇଯାଉଛନ୍ ବେଲେ ହେତୁ ମୋର୍ ଯେନ୍ଟାକି ଫେସବୁକ୍ ପେଜ୍ ନେଇକେ ହେଇ ଭିଡ଼ିଓକେ ମୁଇଁ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ହେନ୍ତା କରିକିରି ତାର୍ ମାନେ ଭିଡ଼ିଓ ଦେଖ୍ସି, ଟିକେ ଟିକେ ସ୍କିପ୍ କରିକିରି ସେଠୁ ଦେସି। ତ ଦେଖିପାରିବେ ଯାଇକିରି। ଯେନ୍ ଯେନ୍ ମାନେ ୟୁଟ୍ୟୁବ୍ରେ ଦେଖବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ବେଲେ ସେନ୍କେ ଯାଇକିରି ଫେସବୁକ୍ ପେଜ୍ରେ ମୋର୍ ଫଲୋ କରିବେ ଆଉ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ ସେଠୁ ବି। ତ ଆଜିର ଭିଡ଼ିଓ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କର୍ମା, କାଁ ହେଲା ବହୁତ ଲମ୍ବା ହେଇଗଲାନ। ଆଉ ନେକ୍ସଟ ବ୍ଲଗ୍ ଯେନ୍ଟାକି ମୁଇଁ ରନ୍ଧା ବଢ଼ା ଖାନା ପିନା ସବୁ ଆଉ ଗୋଟେ ବ୍ଲଗ୍ରେ ସେୟାର କରମି, ଦେଖିବେ। ତ ବ୍ଲଗ୍ ଟିକେ ଫ୍ରେଣ୍ଡ ଇନୁ ଏକା ଏଣ୍ଡ କରବାକେ ପଡ଼ବା। ରଖୁଛେଁ, ଟାଟା, ବାଏ ବାଏ।